ଦିଲ୍ଲୀରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ତାଞ୍ଜାନିଆରୁ ଫେରିଥିଲେ ରୋଗୀ। ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 5ରେ। ପ୍ରଭାବିତ ଦେଶରୁ ବିମାନ ସେବା ବନ୍ଦ କରିବାକୁ ଦାବି। ଜୱାଦ ପ୍ରଭାବରେ ଉପକୂଳ ଓଡ଼ିଶାରେ ଲାଗି ରହିଛି ବର୍ଷା। ଖଲିକୋଟରେ ସର୍ବାଧିକ 158 ମିଲିମିଟର ରେକର୍ଡ। ସୋମବାର ସକାଳ 8:30 ଯାଏ ଲାଗି ରହିବ ଝଡ଼ି ବର୍ଷା। ବର୍ଷା ଉଜାଡ଼ି ଦେଲା ଫସଲ। ଢେଙ୍କାନାଳ କାମାକ୍ଷାନଗରରେ କ୍ଷେତରେ ଲହଡ଼ି ମାରୁଛି ଆଣ୍ଠୁଏ ପାଣି। ଏପଟେ ବର୍ଷାରେ ନଷ୍ଟ ହେଉଛି ଏକର ଏକର ପନିପରିବା। ଚିନ୍ତାରେ ଚାଷୀ। ସୁନ୍ଦରଗଡ଼ ସୁବଳୟରେ ଓଲଟିଲା ଧାନ ବୋଝେଇ ଟ୍ରାକ୍ଟର। ଚାପି ହୋଇ ଦମ୍ପତି ମୃତ। ସମ୍ବଲପୁର ସିଙ୍କଲପୋଷିରେ ଓଲଟିଲା ଧାନ କଟା ମେସିନ୍। ଘଟଣାସ୍ଥଳରେ ଚାଲିଗଲା ଶ୍ରମିକଙ୍କ ଜୀବନ। ଏବଂ 24 ଘଣ୍ଟାରେ ରାଜ୍ୟରେ 189 କରୋନା ପଜିଟିଭ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରେ 25 ଶିଶୁ ଓ କିଶୋର। ଦେଶରେ ଦିନକରେ 8,885 ଆକ୍ରାନ୍ତ। ସମସ୍ତଙ୍କ ପାଇଁ ଟିକାକରଣ ବାଧ୍ୟତାମୂଳକ କଲା ପୁଡୁଚେରୀ।